नो नो बकरीद तक कोई काटेगा नहीं बाल।
ଢେଙ୍କିକୋଟ୍ରେ ଅତ୍ୟାଧୁନିକ ଲୁକ୍ ସେଲୁନ୍ ଯୁବପିଢ଼ିଙ୍କୁ ଆକୃଷ୍ଟ କରୁଛି। ଢେଙ୍କିକୋଟ୍ ମାର୍କେଟ 20 ନମ୍ବର ଜାତୀୟ ରାଜପଥ କଡ଼ରେ ଚିତ୍ତରଞ୍ଜନ ସାହୁଙ୍କ ମାର୍କେଟ କମ୍ପ୍ଲେକ୍ସରେ ଖୋଲିଲା ଲୁକ୍ ସେଲୁନ୍। ଅନନ୍ୟ 4 ଲକ୍ଷରୁ ଉର୍ଦ୍ଧ୍ୱ ଖର୍ଚ୍ଚରେ ଅତ୍ୟାଧୁନିକ ମେସିନ୍ ସହିତ ଏସି ସଂଯୋଗରେ ଏ ସେଲୁନ୍ ହୋଇଛି। ବହୁତ କମ୍ ପଇସା ଖର୍ଚ୍ଚ କରି ଯୁବପିଢ଼ିଙ୍କଠାରୁ ଆରମ୍ଭ କରି ସବୁ ବର୍ଗର ଲୋକମାନେ ଏ ସୁବିଧା ପାଉଛନ୍ତି। ତେବେ ଆସନ୍ତୁ, ସମ୍ପୂର୍ଣ୍ଣ ଖବରଟିକୁ ଆମ ପ୍ରତିନିଧି ସଞ୍ଜୟ କୁମାର ସାହୁଙ୍କଠାରୁ ଦେଖିନେବା।
ବର୍ତ୍ତମାନ ଦିଗନ୍ତ ନିଉଜ୍ ତରଫରୁ ଆମେ ଲୁକ୍ ସେଲୁନ୍ ଭିତରେ ଆମେ ପଶି ଯାଇଛୁ। ତେବେ ଖୁସି ଲାଗୁଛି ଯେ ଏ ସେଲୁନ୍ ଆପଣମାନଙ୍କୁ ସମସ୍ତଙ୍କୁ ବାହାଘର ପାଇଁ ଯେଉଁମାନେ ନୂଆ ବର ହେବେ, ତାଙ୍କ ପାଇଁ ଫେସିଆଲ କରାଯାଉଛି, ଆଉ ହେୟାର ଷ୍ଟାଇଲ୍ ମାନେ ବିଭିନ୍ନ ଷ୍ଟାଇଲରେ କରାଯାଉଛି, ଆଉ ଫେସିଆଲ କରାଯାଉଛି, ତା ସହିତ ମେସେଜ କରାଯାଉଛି ଏବଂ ବିଭିନ୍ନ ପ୍ରକାର ଷ୍ଟାଇଲରେ ଆପଣ ଯେଉଁ ଷ୍ଟାଇଲରେ ଚୁଟି କାଟିବା କଥା, ସେଇ ପ୍ରକାର ଷ୍ଟାଇଲରେ ହିଁ କଟାଯାଉଛି। ତେବେ କହିବାକୁ ଗଲେ ଢେଙ୍କିକୋଟ ଉପରେ ଏମିତି ଗୋଟିଏ ଅଲ୍ଟ୍ରା ମଡର୍ଣ୍ଣ ସେଲୁନ୍, ଯାହାକି 4-5 ଲକ୍ଷ ଟଙ୍କା ଖର୍ଚ୍ଚ ହେଇକି ଆଜି ଯୁବପିଢ଼ିମାନେ ଅଧିକ ଆକର୍ଷିତ ହେଉଛନ୍ତି, କାରଣ ସମସ୍ତେ ଚାହାନ୍ତି ନୂଆ ଷ୍ଟାଇଲ, ନୂଆ ଲୁକ୍, ନିଜକୁ ନିଜେ ଫିଟ୍ ରଖିବା ପାଇଁ। ତେଣୁ ଚୁଟି ହେଉଛି ସବୁ କିଛି। ତେଣୁକରି ଚୁଟି ଯେଉଁ ଷ୍ଟାଇଲରେ କାଟିବେ, ଆପଣଙ୍କର ଚେହେରା ସେଇ ପ୍ରକାର ହେବ ଏବଂ ନିଜକୁ ଫ୍ରେଶ ଲାଗିବ। ଆପଣଙ୍କୁ ସ୍ୱାଗତ। ଆପଣଙ୍କ ନାଁ କ'ଣ?
ମୋ ନାଁ ଏସ୍ କେ ଜମାଲୁଦ୍ଦିନ, ସନ୍ତରାପୁର ଘର।
ଆଜି ଆପଣ ଏଠି ଆସିଛନ୍ତି ଯେ ନୂଆ ସେଲୁନ୍, କେମିତି ଲାଗୁଛି ଆଉ ଏମାନର ସର୍ଭିସ କେମିତି ଲାଗୁଛି? ଲୁକ୍ ସେଲୁନ୍ କେମିତି ଲାଗୁଛି?
ଦେଖନ୍ତୁ, ଢେଙ୍କିକୋଟ ମାର୍କେଟରେ ଗୋଟେ ଭଲ ସେଲୁନ୍ ନଥିଲା। ସେଥିପାଇଁ ଲୋକ କିଛି ବାହାରକୁ ଯାଇକି କାଟୁଥିଲେ। କିନ୍ତୁ ଏ ସେଲୁନ୍ ଠିକ୍ ରେଟ୍ରେ ଆଉ ଭଲ କାମ କରୁଛନ୍ତି। ସେଥିପାଇଁ ଲୋକ ନିଶ୍ଚିତ ଆସିବେ ସମସ୍ତେ।
ରେଟ୍ କେମିତି ଅଛି? ମାନେ ଚୁଟି କାଟିଲେ ସର୍ବନିମ୍ନ କେତେ ଅଛି, କୋଉ କେତେ ଅଧିକ କେତେ ରେଟ୍ ଅଛି?
ସେଟା ସର୍ବନିମ୍ନ କହିପାରିବି ନାହିଁ, କିନ୍ତୁ ଯାହା ବି ରେଟ୍ ଅଛି, ମୁଁ ଶୁଣିଛି ଯେ ରେଟ୍ ଠିକ୍ ଅଛି।
ମାନେ ସମସ୍ତେ କାଟିଲା ଭଳିଆ, ସୁହାଇଲା ଭଳିଆ ରେଟ୍ ଅଛି?
ହଁ, ଶୋଇଲା ଭଳିଆ ରେଟ୍ ଅଛି।
ଆଜି ଆପଣ କାହାକୁ ନେଇକି ଆସିଥିଲେ ଚୁଟି କାଟିବା ପାଇଁ?
ମୋ ପୁଅକୁ ନେଇକି ଆସିଥିଲି ଚୁଟି କାଟିବା ପାଇଁ।
ଆଉ କେମିତି ସର୍ଭିସ କେମିତି, ଭଲ ଅଛି?
ହଁ, ଭଲ ସର୍ଭିସ।
मेरा नाम एमडी सौदागर, झोपड़ा से हम लोग इधर आए हैं। पहले झोपड़ा में कारीगरी करते थे और बम्बई में कारीगरी किए हैं, कलकत्ता में भी कारीगरी किए हैं और छत्तीसगढ़ में भी कारीगरी किए हैं।
और ढेंकीकोट में ऐसा एक अल्ट्रा मॉडर्न सैलून क्या है, 4-5 लाख लाख खर्च करके, क्या इसके पीछे इरादा क्या है आपका?
इधर आए हैं, देखें, यहाँ का वैसा सैलून दुकान नहीं था बड़ा सा और हम लोग सोचे कि कहीं अच्छा दुकान करेंगे तो यहाँ का जो नया मॉडल ज़माना जो निकला हुआ है, बच्चे लोग स्टाइलिश में हेयर कटिंग कराते हैं। इसमें क्या है कि स्कूल स्टूडेंट वगैरह सब हैं, इसमें सब आएंगे, अच्छा से सर्विस देंगे हम लोग। और हेयर कटिंग का रेट जो 50 से 70, 80 तक है।
तो आज कल आप ओपनिंग किया है, आज 2 दिन हो गया, कैसे बिजनेस चल रहा है?
इंशाल्लाह बहुत अच्छा रहा, अल्लाह का शुक्र है, जो भी है बहुत अच्छा काम हो रहा है। कल भी अच्छा रहा, आज भी।
ठीक है, हमारा तरफ से आपको बेस्ट ऑफ लक।
ओके।
ଦିଗନ୍ତ ନିଉଜ तरफ से thank you. ତେବେ ଆସନ୍ତୁ ସମସ୍ତେ ଏ ଲୁକ୍ ସେଲୁନରେ ଆପଣମାନେ ସେବା ପାଆନ୍ତୁ ଏବଂ ନିଜକୁ ଫ୍ରେଶ ମନେ କରନ୍ତୁ, ଫିଟ୍ ହେଇଯାଆନ୍ତୁ ଏବଂ ବିନ୍ଦାସ ମୁଡରେ ଆପଣମାନେ ରୁହନ୍ତୁ। ଧନ୍ୟବାଦ। ମୁଁ ସଞ୍ଜୟ କୁମାର ସାହୁ, ଦିଗନ୍ତ ନିଉଜ, ଘଟଗାଁ ବ୍ଲକ।